ପାହାଡ଼ ଉପରେ ହଜାର ହଜାର ନିମ ବୃକ୍ଷ, ଯାହାକୁ କେହି କେବେ ବି ଦିନେ ଦେଖିନଥିଲେ। ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ୱପ୍ନାଦେଶ ପରେ ଏବେ ବିଜୁଳି ବେଗରେ ପ୍ରକଟ ହୋଇଗଲା ଏହି ଘଟଣା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ନିରାଟ ସତ୍ୟ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଓରନ୍ଦା ଗ୍ରାମର ପାହାଡ଼ ଉପରେ ରହିଛି ହଜାର ହଜାର ନିମ ବୃକ୍ଷ। ଏକଥା ସେବେ ଜଣାପଡ଼ିଥିଲା ଯେତେବେଳେ ଗ୍ରାମର ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ତଥା ଗ୍ରାମର ସଭାପତି ପ୍ରତାପ ଚନ୍ଦ୍ର ସାମଲଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ୱପ୍ନାଦେଶ ହୋଇଥିଲା। ଗାଁ ନିକଟ ପାହାଡ଼ ଉପରେ ହଜାର ହଜାର ନିମବୃକ୍ଷ ରହିଛି, ତାହାର ରକ୍ଷଣାବେକ୍ଷଣ କର, ଭବିଷ୍ୟତରେ ଏହି ସ୍ଥାନରୁ ଦାରୁ ଯିବ। ବାସ୍, ଏତିକିରେ ଆରମ୍ଭ ହୋଇଗଲା ତନାଘନା। ସତକୁ ସତ ପାହାଡ଼ ଉପରକୁ ଯାଇ ଦେଖିଲା ବେଳକୁ ସେଠାରେ ହଜାର ହଜାର ନିମବୃକ୍ଷ। ଏହାପରେ ଗ୍ରାମ ସଭାପତି ଶ୍ରୀ ସାମଲ ପୁରୀ ଜଗନ୍ନାଥ ମନ୍ଦିରର ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ସହିତ ଆଲୋଚନା କରି ପରାମର୍ଶ ନେଇଥିଲେ। ଶ୍ରୀ ସାମଲଙ୍କ ନେତୃତ୍ୱରେ ଗ୍ରାମସଭା ଡକାଯାଇ କିପରି ଏହି ପାହାଡ଼ର ସୁରକ୍ଷା କରାଯାଇପାରିବ ସେ ନେଇ ଆଲୋଚନା କରାଗଲା ଏବଂ ସଙ୍ଗେ ସଙ୍ଗେ ଗ୍ରାମର ଯୁବକଙ୍କଠାରୁ ଆରମ୍ଭ କରି ବୃଦ୍ଧ ସଭିଏଁ ଏହି ନିମବୃକ୍ଷ ପାହାଡ଼ର ସୁରକ୍ଷା ନିମନ୍ତେ ଲାଗିପଡ଼ିଲେ। ପାହାଡ଼ରୁ ଅନାବନା ଗଛ ସଫା କରି କେବଳ ସବୁଜ ନିମବୃକ୍ଷର ବାଟିକା ପ୍ରସ୍ତୁତ କରି ଚାଲିଲେ। ଯେଉଁ ପାହାଡ଼ରେ ଆଜି ହଜାର ହଜାର ନିମବୃକ୍ଷ ହୃଷ୍ଟପୃଷ୍ଟ ଭାବେ ବଢ଼ି ଚାଲିଛନ୍ତି। ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ରରେ ପୁରୀର 36 ନିଯୋଗର ପଣ୍ଡାମାନଙ୍କୁ ନିମନ୍ତ୍ରଣ କରାଯାଇ ଏଠାରେ ପୂଜା ଅର୍ଚ୍ଚନା କରାଯିବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପତିତପାବନ ବାନାକୁ ବାନ୍ଧି ଏହାର ସୌନ୍ଦର୍ଯ୍ୟ ବଢ଼ାଯାଇଥିଲା।
ମେ 8 ତାରିଖରେ ଆମ ଗ୍ରାମର ଯିଏ ଅଛନ୍ତି ସଭାପତି ପ୍ରତାପ ଚନ୍ଦ୍ର ସାମଲ ମହୋଦୟ, ତାଙ୍କୁ ଜଗନ୍ନାଥଙ୍କର ସ୍ୱପ୍ନାଦେଶ ହେଲା ଯେ ତୁମ ପାହାଡ଼ ଉପରେ ପ୍ରଚୁର ପରିମାଣରେ ନିମ ଗଛ ଅଛି, ତାକୁ ପ୍ରୋଟେକ୍ଟ କର ଏବଂ ଭବିଷ୍ୟତରେ ଏଇଠାରୁ ଦାରୁ ଯିବ। ପୁରୀ ଜଗନ୍ନାଥ ମନ୍ଦିରର ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ପରାମର୍ଶ ନେଲେ ଏବଂ ପରାମର୍ଶ ପରେ ଆମର ଏ ଖବରଟି ଗାଁ ଏବଂ ଅଞ୍ଚଳରେ ପ୍ରଚାରିତ ହେଲା ଏବଂ ସେଇ ପ୍ରତାପ ଚନ୍ଦ୍ର ସାମଲଙ୍କ ନେତୃତ୍ୱରେ ଆମର ପିଲାମାନେ ଏବଂ ଗ୍ରାମବାସୀ ମିଳିତ ଭାବରେ ନିଜ ଖର୍ଚ୍ଚରେ ଆମେ ସେଇ ଯେଉଁ ପାହାଡ଼ ଉପର ଯେଉଁ ନିମ୍ବ ଗଛ ଗୁଡ଼ିକ ଅଛି, ସେଇ ଅଞ୍ଚଳଟିକୁ ଆମେ ପ୍ରଥମେ ପରିଷ୍କାର କଲୁ ଏବଂ ସେଇ ପରିଷ୍କାର କରିବା ଭିତରେ ଆମେ ସେଠୁ ଆମେ 3000 ପାଖାପାଖି ନିମ୍ବ ଗଛ ପାଇଲୁ।
କ'ଣ ଆଉ କହିବି ପ୍ରଭୁ, ଜୟ ଜଗନ୍ନାଥ। ଆଉ ଆମ ଗାଁରେ ଏତେ ବଡ଼ ଲିମ୍ବ ବଗିଚା ହେଇଛି ବୋଲି କେହି ବି ଆମେ ଜାଣିନଥିଲୁ। ଠାକୁରଙ୍କର ମହିମାରୁ ସେ ଜାଗାରେ ଯାଇ ପହଞ୍ଚିଲେ, ଦେଖିଲେ ଏତେ ଗୁଡ଼ିଏ ଲିମ୍ବ ଗଛ। ସେ ଲିମ୍ବ ଗଛକୁ ସମସ୍ତେ ସୁରକ୍ଷିତ ରଖି ସେ ତା'ର ଲାଳନ ପାଳନ ଜଗା ରଖା ସବୁ କରୁଛନ୍ତି। ଆମେ ବି ସମସ୍ତେ ଯାଉଛୁ ସେଠିକି ବୁଲି, ଖୁସି ବହୁତ ଲାଗୁଛି। ପ୍ରଭୁଙ୍କର ପତିତ ପାବନ ବାନା ଲାଗିଛି। ପ୍ରଭୁ ସେଠି ପ୍ରଭୁଙ୍କ ଆଶୀର୍ବାଦରୁ ଏତେ ବଡ଼ ଗୋଟେ ଭଲ ଜଙ୍ଗଲ ହେଇଛି, ଲିମ୍ବ ଜଙ୍ଗଲ। ଏଇଠୁ ବି ମହାପ୍ରଭୁଙ୍କ ପାଇଁ ଦାରୁ ବି ଯିବ। ଆଉ ଆମେ ସବୁ ବହୁତ ଖୁସି ଦେଖିକିରି ଏଇସବୁ ଜିନିଷ। ଆଉ ବହୁତ ବି ଲୋକ ଆସୁଛନ୍ତି ବାହାରୁ ଦେଖିବାକୁ, ପୁରୀରୁ ବି ଆସିଥିଲେ ପଣ୍ଡାମାନେ। ଆଉ ଆମେ ବି ସମସ୍ତେ ବନ୍ଧୁବାନ୍ଧବ ଆଦିକି ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ସେଠି ଯାଇକିରି ଉପସ୍ଥିତ ହେଇଥିଲୁ।
ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ପାଳନ ପରେ ଏବେ ଗତ ଡିସେମ୍ବର 25 ତାରିଖରେ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଗ୍ରାମର ଆବାଳ ବୃଦ୍ଧ ବନିତା ଏହି କାର୍ଯ୍ୟକ୍ରମରେ ଯୋଗଦେବା ସହିତ ମହାପ୍ରସାଦ ସେବନ କରିଥିଲେ। ଦ୍ୱିତୀୟ ବାର୍ଷିକ ଉତ୍ସବରେ ପୁରୀର 36 ନିଯୋଗର ପଣ୍ଡା ଆସିବା ସହିତ ସ୍ଥାନୀୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ନିମ ବାଟିକାର ଉନ୍ନତି ନିମନ୍ତେ 36 ନିଯୋଗ ପକ୍ଷରୁ ସମସ୍ତ ପ୍ରକାରର ସହଯୋଗ କରାଯିବ ଓ ଆଗାମୀ ଦିନରେ ଏହିଠାରୁ ଦିନେ ଦାରୁ ଯିବ ନିଶ୍ଚିନ୍ତ ବୋଲି ଶ୍ରୀ ମହାପାତ୍ର କହିଥିଲେ। ଅନ୍ୟପଟେ ଏହି ପାହାଡ଼ର ସୁରକ୍ଷା କରୁଥିବାରୁ ଏଥିପାଇଁ ନିଜକୁ ଧନ୍ୟ ମନେ କରିବା ସହ ଏହି ମାଟିରେ ଜନ୍ମଗ୍ରହଣ କରି ଆମେ ଗର୍ବିତ ବୋଲି ଗ୍ରାମବାସୀମାନେ କହିଛନ୍ତି।
ଜଗନ୍ନାଥଙ୍କ ଉପରେ ଆମେ କ'ଣ କହିବୁ? ଆମ କାମ ହେଲା ଆମେ କର୍ତ୍ତବ୍ୟ କରିବା, ଖେଳ ସିଏ ଖେଳିବେ।
ଆଉ ଆମକୁ ଯାହା ନିର୍ଦ୍ଦେଶ ଆସିବ, ସେଇ ଜଗନ୍ନାଥ ତରଫରୁ ହେଉ ବା ଆମ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ତରଫରୁ ହେଉ, ଆମ ଗ୍ରାମବାସୀମାନେ ସମସ୍ତେ ଲାଗିଛୁ। ଦେଖାଯାଉ କ'ଣ ଆଜ୍ଞା ହେଉଛି। ଆମର ତ ବହୁତ ଆଶା ଧରିକି ଆମେ ବସିଛୁ। ଆମେ ବଞ୍ଚିଥିବୁ କି ମୁଁ ଥିବୁ ନଥିବୁ ସେ ତ ଅଲଗା କଥା, କିନ୍ତୁ ଆମର ପିଢ଼ିମାନେ ତ ଅଛନ୍ତି। ସେଥିପାଇଁ ଆମର ମାନେ ସବୁ ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ବହୁତ ବୟସ୍କ ଲୋକ, ସେମାନେ ବି ଯେଉଁ ସମୟ ଦାନ କରୁଛନ୍ତି, ଯେଉଁ ରେଟ୍ରେ ସେମାନେ ଲାଗୁଛନ୍ତି, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ବି ଭୟ କରି ଯାଉଛୁ ସେମାନଙ୍କର ପରିଶ୍ରମ ଦେଖିକି। ବାଧ୍ୟ ହୋଇକି ଆମେ ବି ସେମାନଙ୍କ ସାଙ୍ଗରେ ଲାଗିଛୁ। ଏମିତି ବହୁତ ଦିନ ଆଜି ବି ଲାଗିଛୁ। ତା ଜିନିଷ ସିଏ ଖୋଜୁଛି, ଆମେ ଖୋଜୁନୁ। ଆମେ ଘରେ ଶୋଇଛୁ, ଆସିକି କହୁଛନ୍ତି ତୁମର ଦାରୁ ଏଠି ଅଛି। ଆଠୁ ଭଳି ଆଶ୍ଚର୍ଯ୍ୟ କଥା, ଆଠୁ ଭଳି ଭାଗ୍ୟ ଆମ ଓରଦା ଗାଁରେ ଆଉ କେଉଁଠି ଥାଏ? ଆଉ ଛାଡ଼ନ୍ତୁ ସେ ପରିଶ୍ରମ କଥା କ'ଣ, ଆମେ ତ ଘରେ କାମ କରୁଛୁ ଆଜ୍ଞା, ସେଠି କାମ କରୁଛୁ, କିଛି କଥା ନାହିଁ। ଆମର ସମୟ ଟିକେ ଯଦି ବାହାରିଲା ଆମେ ଲାଗୁଛୁ, କ'ଣ କରିବୁ ଆଉ?
ଆମର ରିଜର୍ଭ ଫରେଷ୍ଟ ଏରିଆ ଏଟା, ତେଣୁକରି ପରମିସନ୍ ପାଇଁ ବ୍ୟବସ୍ଥା ହେଲେ ଅର୍ଥର କୌଣସି ଅଭାବ ରହିବ ନାହିଁ। ଏ ଜାଗାରେ ସ୍ୱୟଂ ପ୍ରଭୁଙ୍କର ଆଶୀର୍ବାଦ ନଥିଲେ ଏତେ ଗଛ ନିଜ ମନକୁ ହୁଅନ୍ତା ନାହିଁ। ଏହା ଆମର ପରମ ସୌଭାଗ୍ୟ। ଏବଂ ଡୋରି ଯଦି ନ ଲାଗିଥିବ ଜଗନ୍ନାଥଙ୍କ ସହିତ, ସେ ଟାଣିବ ନାହିଁ ତମକୁ ଏ ଜାଗାକୁ। ତେଣୁ ଜଗନ୍ନାଥଙ୍କର ଡୋରି ଏବଂ ଅପୂର୍ବ ଅଲୌକିକ ପ୍ରତିଭା ନଥିଲେ, ଆଶୀର୍ବାଦ ନଥିଲେ ଏ ଜାଗାରେ ଏଭଳି ଜିନିଷ ହେଇପାରନ୍ତା ନାହିଁ। ତେଣୁ ଏଠି ପାଖାପାଖି 10,000ରୁ ଅଧିକ ଲିମ୍ବ ଗଛ ବର୍ତ୍ତମାନ ଆବିର୍ଭାବ ହେଇଛନ୍ତି ଏବଂ ନ୍ୟାଚୁରାଲ ପ୍ରୋସେସରେ ହେଇଛନ୍ତି, କେହି ଲଗେଇ ନାହିଁ। ତେଣୁକରି ଏଠି ଠାକୁରଙ୍କର ଆଶୀର୍ବାଦ ନୁହେଁ ତ ଆଉ କ'ଣ?
ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର କୃପା ନଥିଲେ ପାହାଡ଼ ଉପରେ ମନକୁ ମନ ଲିମ୍ବ ଗଛ ଉଠିବା ଏଇଟା ଗୋଟେ ପ୍ରଭୁଙ୍କ କୃପା। ସେଥିପାଇଁ ଆମ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଏବଂ ଛତିଶା ନିଯୋଗର ସମସ୍ତ ପ୍ରାୟ ସମସ୍ତ ନିଯୋଗର ପ୍ରାୟ କିଛି ସେବାୟତ ମଧ୍ୟ ଏ ଅଞ୍ଚଳକୁ ଆଜି ଆସିଥିଲେ। ନିଶ୍ଚିତ ଭାବରେ ଆମେ ଯେଉଁଟା ଆଶା କରିଥିଲୁ, ଆମର ବିଧାୟକ ଏବଂ DFO ସେ କହିଲେ ଏଠି ଆମେ ଚାହୁଁଥିଲୁ ପାଣି ବ୍ୟବସ୍ଥା କରାଯାଇଛି ଏବଂ ଏଠି ଯଦି ଗୋଟେ ରହିବା ପାଇଁ ଯଦି ଗୋଟିଏ ଗୃହ ଏବଂ କରାଯାଏ, ନିଶ୍ଚିତ ଭାବରେ ଏଇଟାରେ ଆହୁରି ଏହାର ଉନ୍ନତି ହେଇପାରିବ ଏବଂ ଜଗନ୍ନାଥଙ୍କର ଆଗାମୀ ନବକଳେବରରେ ଏଠି ଯେଉଁ ଲିମ୍ବ ଗଛ ମନକୁ ମନ ଉଠିଛି, ନିଶ୍ଚିତ ଭାବରେ ତାର ରକ୍ଷଣାବେକ୍ଷଣ ହେଲେ, ପ୍ରଭୁଙ୍କ କୃପା ଥିଲେ ଏଠୁ ମଧ୍ୟ ଆଗାମୀ ନବକଳେବରରେ ଦାରୁ ମଧ୍ୟ ଏଠାରୁ ଯାଇପାରିବ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଶ୍ୱନିୟନ୍ତା। ଅପାର ତାଙ୍କ ମହିମା, ସେ ଭକ୍ତର ଡୋରିରେ ବନ୍ଧା। ତେବେ ଏହି ଅଲୌକିକ ଘଟଣା ପରେ ସବୁ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଶ୍ରୀଜୀଉଙ୍କ ମହିମା ସମ୍ପର୍କରେ ଆଲୋଚନା ଜୋର ଧରିଛି। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।